ନେସନାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବାଲ ବିଜ୍ଞାନ ପ୍ରଦର୍ଶନୀ 2023 ଅନୁଷ୍ଠିତ। ନୂଆପଡ଼ା ସଦରରେ ତାରିଖ 15/12/2023 ଶୁକ୍ରବାର ଦିନ ସ୍ଥାନୀୟ ନେସନାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବାଲ ବିଜ୍ଞାନ ପ୍ରଦର୍ଶନୀ 2023 ଅନୁଷ୍ଠିତ ହୋଇଛି। ଏଠାରେ ଜିଲ୍ଲା ଶିକ୍ଷାଧିକାରୀ ନୂଆପଡ଼ା ଶ୍ରୀଯୁକ୍ତ କରୁଣାକର ଭୋଇଙ୍କ ଅଧ୍ୟକ୍ଷତାରେ ଶ୍ରୀଯୁକ୍ତ ଭୀମସେନ ଶବର, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ ପ୍ରଦର୍ଶନୀରେ ପାଞ୍ଚ ଗୋଟି ବ୍ଲକରୁ ସମୁଦାୟ 50ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ଶିକ୍ଷୟିତ୍ରୀଗଣ ମିଶି ପ୍ରାୟତଃ 800 ଜଣ ଉପସ୍ଥିତ ଥିଲେ। ପ୍ରକଳ୍ପ ବିଚାରକ ରୂପେ ଶ୍ରୀଯୁକ୍ତ ସୁରେଶ୍ୱର ଦାସ, ଅଧ୍ୟାପକ, ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଧରମବନ୍ଧା, ସମୁଦାୟ ପ୍ରକଳ୍ପ ପାଞ୍ଚ ଗୋଟି ଶ୍ରେଷ୍ଠ ପ୍ରକଳ୍ପ ଚୟନ କରିଥିଲେ। ଗତ ବାର୍ଷିକ ପରୀକ୍ଷାରେ ଏ କ୍ଲାସ୍ ପାଇଥିବା କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ପାଞ୍ଚ ଗୋଟି ଶ୍ରେଷ୍ଠ ବିବେଚିତ ପ୍ରକଳ୍ପର ନାମ ଘୋଷଣା ସହ ପୁରସ୍କୃତ କରାଯାଇଥିଲା। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଞ୍ଚ ଗୋଟି ବ୍ଲକର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ସୂଚନା ଥାଉ କି, ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ସବ୍ ଥିମ୍ ଅନୁସାରେ ଗୋଟିଏ ଲେଖାଏଁ ମୋଟ ପାଞ୍ଚ ଗୋଟି ପ୍ରକଳ୍ପ ଜାତୀୟ ସ୍ତରକୁ ଚୟନ କରାଯାଇଥିଲା। ନୀଲଜି ହାଇସ୍କୁଲ ପ୍ରମୋଦିନୀ ସା, ସୁନାପୁରର ସୁମନ ମାଝୀ, ରାଜା ଆର୍ତ୍ତତ୍ରାଣ ହାଇସ୍କୁଲର ନିଶାଙ୍କ ବାଗ, ବଡ଼ଦେଉଲ ପିୟୁପିର ବିକାଶ ପଟେଲ ଏବଂ ଓଏପି ନେଗିପାଲିର ୱେସାରୟା ପାଣ୍ଡେଙ୍କ ପ୍ରକଳ୍ପ ଆସନ୍ତା 20 ଡିସେମ୍ବର ମୟୂରଭଞ୍ଜଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରଦର୍ଶନୀରେ ଭାଗ ନେବେ। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।